ଦର୍ଶକ ବନ୍ଧୁ, ଆଜି ବିଏମ୍ସି ବୁଲଡୋଜର ବୁଲାଇ ମାଟିରେ ମିଶାଇ ଦେଇଛି ପ୍ରସିଦ୍ଧ କିଶୋର ମଟନ ହୋଟେଲ। ଆଉ ଏହାପରେ ଦେଖିବାକୁ ମିଳିଥିଲା କେତେ ଗ୍ରାହକ ଏଠାକୁ ଆସିଥିଲେ ଆଉ ନିରାଶ ହୋଇ ଫେରିଥିଲେ। କିଶୋର ଭାଇନା ମଟନ ଖାଇବାକୁ ଆସି ଆଶା ଆଶାରେ ରହିଗଲା ସେମାନଙ୍କର। ଆଉ ଯେଉଁମାନେ ଏ ବିଷୟରେ ଜାଣୁଥାନ୍ତି ଆଉ ସେମାନେ କହୁଥାନ୍ତି କି ବର୍ଷ ବର୍ଷ ଧରି ଆମେ କ'ଣ ବିଷ ଖାଉଥିଲୁ, ଆଉ କିଶୋର ଭାଇନା କ'ଣ ଆମକୁ ମଟନ ବଦଳରେ ବିଷ ଦେଉଥିଲା, ଆମ ବିଶ୍ୱାସରେ କ'ଣ ବିଷ ଭରି ଦେଉଥିଲା? ଆଉ ଏମିତି ବି ଆଉ କେହି କେହି କହନ୍ତି କଲା କର୍ମର ଫଳ ପାଇଲା। ଦର୍ଶକ ବନ୍ଧୁ, 2 ଦିନ ପୂର୍ବରୁ ଖାଦ୍ୟର ମାନ ଆଉ ସ୍ୱଚ୍ଛତା ଠିକ୍ ନଥିବାରୁ କିଶୋର ମଟନ ଦୋକାନକୁ ସିଲ୍ କରିଥିଲା ବିଏମ୍ସି। ଆଉ ଏପରିକି କିଶୋର ହୋଟେଲର ଫୁଡ୍ ଲାଇସେନ୍ସ ବାତିଲ ସହ ଫାଇନ୍ ମଧ୍ୟ କରିଥିଲା ବିଏମ୍ସି, ଯାହାକୁ ନେଇ ବିଏମ୍ସି ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଥିଲା। କିନ୍ତୁ ସବୁଦିନ ଭଳି କାଲି ପୁଣି ହୋଟେଲ ଖୋଲିଥିଲା କିଶୋର, ଯାହାକି ବିଏମ୍ସିର ପାରିବା ପଣିବା ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିଲା। ଆଉ ଏପଟେ ବିଏମ୍ସିର ଟ୍ୱିଟ୍ ଆଉ ସେପଟେ କିଶୋରର ହୋଟେଲ ଖୋଲିବା। ଆଉ କିଶୋରର କହିବା କଥା, ମୁଁ କିଛି ବି ନୋଟିସ୍ ପାଇନାହିଁ, ମୁଁ ଫାଇନ୍ ବି ଦେଇନାହିଁ, ମୋତେ ବି କେହି ମନା କରିନାହାନ୍ତି ହୋଟେଲ ବନ୍ଦ କରିବା ପାଇଁ, ମୁଁ କାହିଁକି ବନ୍ଦ କରିବି? ଏମିତି କହି କାଲି ହୋଟେଲ ଖୋଲିଥିଲା କିଶୋର। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲିଲା ମାଳ ମାଳ ପ୍ରଶ୍ନ। ଏମିତିକି କେହି କେହି କହିଲେ ବିଏମ୍ସି ଆଉ କିଶୋର ଭିତରେ କାଳେ ମୁଲଚାଲ ହୋଇଗଲା, ଟଙ୍କା ନେଇ ବିଏମ୍ସି ଚୁପ୍ ବସିଗଲା। କିନ୍ତୁ ଆଜି ସକାଳେ ବିଏମ୍ସି ଯାହା କଲା ସମସ୍ତେ ଦେଖିଲେ। ଆଉ ଏମିତି ବି କେହି କେହି କହିଲେ କି କଲା କର୍ମର ଫଳ କିଶୋର ପାଇଲା। ଆଉ ଏପଟେ କିଶୋର ଭାଇନାଙ୍କ କହିବା କଥା, ମୋ ଦୋକାନ ଭାଙ୍ଗିଦେଲେ ମୁଁ ଗାଁକୁ ପଳାଇବି। Bureau report, Odisha Bhaskar.